ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ସୁବର୍ଣ୍ଣରେଖା। ବାଲେଶ୍ୱର ରାଜଘାଟଠାରେ ସତର୍କ ସଂକେତ ଉପରେ ଜଳସ୍ତର। ସେପଟେ ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବହୁଛି ବୈତରଣୀର ପାଣି। ପାଣି ବଢ଼ିଲେ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ଉପୁଜିବା ଆଶଙ୍କା। ରାଜ୍ୟରେ ଆସନ୍ତା 27 ଯାଏଁ ଛେଚିବ ବର୍ଷା। ଲଘୁଚାପ ପ୍ରଭାବରେ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗର ସୂଚନା। କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି ପାଇଁ 4 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ। ମହାନଦୀକୁ ଡେଇଁ ଛାତ୍ରୀ ନିଖୋଜ। ଚାଉରପୁର ବ୍ରିଜ ଉପରେ ପଡ଼ିଛି ସାଇକେଲ, ବ୍ୟାଗ ଓ ମୋବାଇଲ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ଓ ଦମକଳ ବାହିନୀ। ଜଣାପଡ଼ିନି ଛାତ୍ରୀଙ୍କ ପରିଚୟ ଓ ଡେଇଁବା ପଛର କାରଣ। ନଦୀର ଭୟଙ୍କର ସ୍ରୋତ ଭିତରେ ଯୁବକଙ୍କ ଜୀବନ ବଞ୍ଚାଇଲା ଜାମୁ ଗଛ। ସୁବର୍ଣ୍ଣପୁର ସାନ କିରାସିରା ନିକଟସ୍ଥ ସୁରୁବାଲି ଜୋରରେ ଗାଧୋଇବା ବେଳେ ମାଡ଼ି ଆସିଥିଲା ବନ୍ୟା ପାଣି। ଭାସିଯିବା ବେଳେ ଜାମୁ ଗଛରେ ଲାଖିଥିଲେ ଯୁବକ। ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଢେଙ୍କାନାଳ ଏସ୍ପି ଅଫିସ ପରିସରରେ ଆତ୍ମାହୁତି ଉଦ୍ୟମ ଘଟଣା। ଡ୍ୟୁଟିରେ ଅବହେଳା ଦର୍ଶାଇ ଜଣେ ଟାଉନ ଥାନା ଏସ୍ଆଇ ଏବଂ ସଦର ଏସ୍ଆଇଙ୍କୁ ନିଲମ୍ବନ କଲେ ଏସ୍ପି। ନିର୍ଯାତନା ମାମଲାରେ ନ୍ୟାୟ ନ ମିଳିବାରୁ ଚରମ ପଦକ୍ଷେପ ନେଇଥିବା କହିଥିଲେ ମହିଳା। ସ୍ପାରେ ଚାଲିଥିଲା ସେକ୍ସ ରାକେଟ୍। ପାରାଦୀପ ତାରିଣୀଗଡ଼ାର ଏକ ସ୍ପାରେ ଚଢ଼ାଉ କରି ରାକେଟ୍ ଧରିଲା ପାରାଦୀପ ଆଦର୍ଶ ଥାନା ପୋଲିସ। 6 ଜଣ ବଙ୍ଗୀୟ ଯୁବତୀ ଓ 4 ଜଣ ପୁରୁଷ ଅଟକ। ଅନ୍ୟ 4 ଖସି ପଳାଇଥିବା ସୂଚନା। ରାକେଟ୍ ପଛରେ ବଡ଼ବଡ଼ିଆଙ୍କ ହାତ ଚର୍ଚ୍ଚା। ଖୋଳତାଡ଼ କରୁଛି ପୋଲିସ। ଏବଂ ମଝିରେ ଆଉ 2 ଦିନ ଆରମ୍ଭ ହୋଇଯିବ ପାର୍ବଣ ଋତୁ। ଧରାବତରଣ କରିବେ ଅଗ୍ରପୂଜ୍ୟ ଗଣେଶ। ଭୁବନେଶ୍ୱରରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ବିଭିନ୍ନ ମଣ୍ଡପରେ ଭଳିକି ଭଳି ସାଜସଜ୍ଜା ସହ ନିଆରା ଥିମ୍। ତାଳଚେରରେ ବି ଧୁମଧାମରେ ଚାଲିଛି ଆୟୋଜନ।